ନମସ୍କାର, ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସାରା ରାଜ୍ୟରେ ପାଳନ ହେଉଛି ପବିତ୍ର ରାମନବମୀ। ଉତ୍ସବ ମୁଖର ସବୁ ଦେବାଳୟ। 144 ଧାରା ଜାରି ହୋଇଥିବା ସତ୍ତ୍ୱେ ଭଦ୍ରକରେ ପାଳନ ହେଲା ପବିତ୍ର ରାମନବମୀ। ଅଲୋଡ଼ା ହେଲା ଶିଶୁକନ୍ୟା, ମାର ମମତା ପଡ଼ିଲା ବନ୍ଧା। ଦୋକାନ ବାକି ପାଇଁ ଦୁଇ ଭାଇଙ୍କୁ ହତ୍ୟା। ବିଦ୍ୟୁତ ଆଘାତରେ ମିସ୍ତ୍ରୀ ମୃତ। ଏଥର ବିସ୍ତୃତ ଖବର। ସାରା ରାଜ୍ୟରେ ପାଳନ ହେଉଛି ପବିତ୍ର ରାମନବମୀ। ଆଜିଠୁ ଆରମ୍ଭ ହେଲା ପାରମ୍ପରିକ ରାମଲୀଳା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ କୁସୁରଲା ହଜାରିପଡ଼ା ଗ୍ରାମରେ ରବିବାର ଦିନଠାରୁ ଶ୍ରୀ ରାମଜୀ କମିଟି ପକ୍ଷରୁ 44ତମ ଶ୍ରୀ ରାମଲୀଳା ପୂଜା ଆରମ୍ଭ ହୋଇଯାଇଛି। ରୀତିନୀତି ଅନୁଯାୟୀ ପ୍ରଥମେ ଶିବ ମନ୍ଦିର ଦର୍ଶନ ପରେ ରାମ ମନ୍ଦିର ଘର ପ୍ରତିଷ୍ଠା ସହ ଶ୍ରୀରାମ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଗ୍ରାମର ଶତାଧିକ ମହିଳା। ଝୋଟି ଲେଖି କଳସ ସ୍ଥାପନ କରି ହୁଳହୁଳି ଦେଇ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ବରଣ କରିଥିଲେ। ତାଙ୍କ ମନରେ ବିଶ୍ୱାସ ଅଛି ଯେ ଏହି ପୂଜା କରିବା ଦ୍ୱାରା ଭକ୍ତମାନଙ୍କ ମନସ୍କାମନା ପୂରଣ ହୋଇଥାଏ। ଉକ୍ତ ପୂଜାଟି 14 ଦିନ ଧରି ପାଳିତ ହେଉଥିବା ବେଳେ ପ୍ରତ୍ୟେକ ରାତ୍ରିରେ ନାଟକ ପରିବେଷଣ ହେବ ବୋଲି କମିଟି ସଭାପତି ଓ ସମ୍ପାଦକ ମତ ପ୍ରକାଶ କରିଛନ୍ତି। ମଦନପୁର ରାମପୁରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 144 ଧାରା ଜାରି ହୋଇଥିବା ସତ୍ତ୍ୱେ ଭଦ୍ରକରେ ପାଳନ ହେଲା ପବିତ୍ର ରାମନବମୀ। ଭଦ୍ରକ ଜିଲ୍ଲାରେ ରାମନବମୀ ପରମ୍ପରା ଅନୁଯାୟୀ ଗାନ୍ଧୀ ପଡ଼ିଆଠାରେ 27 ବର୍ଷ ଧରି ପାଳନ ହୋଇଆସୁଛି। ଗତକାଲି ସାହାପୁର ଶାଳନ୍ଦା ଘାଟରୁ ଶତାଧିକ ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ବାହାରି ଗାନ୍ଧୀ ପଡ଼ିଆଠାରେ ପହଞ୍ଚି ଘଟ ସ୍ଥାପନା କରାଯାଇଅଛି। ଆଜି ସକାଳଠାରୁ ରୀତିନୀତି ନିୟମ ଭାବରେ ପୂଜା ଅର୍ଚ୍ଚନା, ନାମ ସଂକୀର୍ତ୍ତନ, ହନୁମାନ ଚାଳିଶା ପାଠ କରାଯାଇଥିଲା ଓ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଛକ ଓ ମନ୍ଦିର ମସଜିଦ୍ ଆଖପାଖରେ ଶାନ୍ତି ଶୃଙ୍ଖଳା ନିମନ୍ତେ 50 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା ଏବଂ ବଡ଼ ବଡ଼ ପୋଲିସ ଅଧିକାରୀମାନେ ସହରର ଗଳିକନ୍ଦିରେ ପଇଁତରା ମାରୁଛନ୍ତି। ଆଜି ପ୍ରଶାସନ 144 ଧାରାକୁ ଦିବା 12 ଘଟିକାରୁ ରାତି 10 ଘଟିକା ପର୍ଯ୍ୟନ୍ତ କୋହଳ କରିଛନ୍ତି। ସହରର କୋଣ ଅନୁକୋଣରୁ 40ଟି ମେଢ଼ ବାହାରି ଗାନ୍ଧୀ ପଡ଼ିଆଠାରେ ଏକତ୍ରିତ ହୋଇ ସହର ପରିକ୍ରମା କରିବ। ରାମନବମୀ କମିଟି ତରଫରୁ ଶାନ୍ତି ଶୃଙ୍ଖଳାରେ ସମାପନ ପାଇଁ ସହରର ସମସ୍ତ ନାଗରିକଙ୍କୁ ନିବେଦନ କରିଛନ୍ତି।
ରାମନବମୀ, ଆମର ରାମନବମୀ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଯେମିତି ଆମେ 91 ମସିହାରୁ ପାଳନ କରିଆସୁଛୁ, ସେମିତି ପାଳନ ଆମେ 27 ବର୍ଷ ଏ ବର୍ଷ ଆମେ ପାଳନ ମଧ୍ୟ ବହୁତ ଭବ୍ୟ ସମାରୋହରେ କରିବୁ ଏବଂ ସବୁ ଲୋକ ସମସ୍ତଙ୍କର ବହୁତ ପ୍ରତୀକ୍ଷିତ, ଗୋଟେ ବର୍ଷର ଅନ୍ତରରେ ଲୋକ ଯେଉଁ ଅପେକ୍ଷା କରିଛନ୍ତି ସେଭଳି କାର୍ଯ୍ୟକ୍ରମ କାଲି କଳସ ମହିଳା କଳସ ଯାତ୍ରା ଯେମିତି ହୁଏ, ବହୁତ ଏ ବର୍ଷ ବହୁତ ଆଗ୍ରହ ଉତ୍ସାହ ସହିତ ପାଳନ ହେଇଯାଇଛି ଗତକାଲି। ଏବଂ ଆଗାମୀକାଲି ତ ହନୁମାନ ଚାଳିଶା ସରିଛି, ସୁନ୍ଦରକାଣ୍ଡ ସରିଛି, କାଲି ନଗର ସଂକୀର୍ତ୍ତନ ଯେମିତି ପୂର୍ବ ବର୍ଷ ଭଳି ପୁରା ସହର ପରିକ୍ରମା କରିବ।
ଭଦ୍ରକରୁ ଅଚ୍ୟୁତାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଲୋଡ଼ା ହେଲା ଶିଶୁକନ୍ୟା, ମାର ମମତା ପଡ଼ିଲା ବନ୍ଧା। ଅଲୋଡ଼ା ହେଲା ଶିଶୁକନ୍ୟା, ହଜିଗଲା ମାର ମାତୃତ୍ୱ। ଗୋଟେ ପଟେ ଲିଭିଗଲା ମାନବିକତା, ଅନ୍ୟପଟେ ମାନବିକତାର ପ୍ରଦର୍ଶନ ମଝିରେ ଶିଶୁକନ୍ୟାର ଭବିଷ୍ୟତ। ତେବେ ନିର୍ଦ୍ଦୟ ସାଜିଲା ମାର ମମତା। ଅସହାୟ ମା ପରିବାରର ନିଷ୍ପତ୍ତି ଚାପରେ ନା ଅନ୍ୟ କୌଣସି କାରଣରୁ ବଳି ପକାଇଛି ମାତୃତ୍ୱକୁ, ଯାହା ତଦନ୍ତ ସାପେକ୍ଷ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ରରୁଆଁ ଥାନା ଅନ୍ତର୍ଗତ ରରୁଆଁ ଗାଁରେ। ଏକ ନିର୍ମାଣାଧୀନ ଘର ବାଲିଗଦାରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି ଏକ ଶିଶୁକନ୍ୟା। ସ୍ଥାନୀୟ ସାର୍ଫିନ୍ ବିବି ନାମକ ମହିଳା ଶିଶୁକନ୍ୟାକୁ ଉଦ୍ଧାର କରି ପ୍ରଥମେ ରରୁଆଁ ଥାନା ଦେଇ ସେଠାରୁ ରରୁଆଁ ପ୍ରାଥମିକ ଚିକିତ୍ସାଳୟକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ଖବର ପାଇ କ୍ରାଫେଡା ଚାଇଲ୍ଡ ହେଲ୍ପଲାଇନ୍ କର୍ମୀ ରରୁଆଁ ଡାକ୍ତରଖାନାରେ ପହଞ୍ଚି ଅସହାୟ ଅବସ୍ଥାରେ ଶିଶୁକନ୍ୟାକୁ ଉଦ୍ଧାର କରିଥିବା ସାର୍ଫିନ୍ ବିବିର ସହାୟତା କରିଥିଲେ।
ସେ ଛୁଆମାନେ ଖେଳୁ ଖେଳୁ ମୋତେ ଡାକିଦେଲେ, ସେ ଆମ ଘର ପାଖରେ ନି ଆଉ।
ଛୁଆଟା କେମିତି, କି ଅବସ୍ଥାରେ ଥିଲା, କେମିତି?
ବହୁତ ଖରାପ ଅବସ୍ଥାରେ ଥିଲା, ମୁଁ ସଫା କରିଛି।
ଯେ କେମିତି ପଡ଼ିଥିଲା ଆପଣ?
ଏଇଭଳିଆ ଶୋଇ ଦେଇଥିଲା।
କାହା ଘରେ ଥିଲା?
ହଁ, ଗୋଟେ ଘରଟା ତିଆରି ହେଉଛି, ସେଇଠି ଥିଲା।
ଆଉ ଆମେ ରରୁଆଁରୁ ଗୋଟେ ଛୁଆଟା ପଡ଼ିଥିଲା, ସେଇଠୁ ସେମାନେ ଆମକୁ ଚାଇଲ୍ଡ ଲାଇନ୍କୁ ଫୋନ୍ କରିଥିଲେ। ଫୋନ୍ ପାଇଲା ମାତ୍ରେ ଆମେ ଛୁଆ ପାଖକୁ ଆସିଛୁ।
ବର୍ତ୍ତମାନ ଏ ଛୁଆକୁ କୋଉଠି ନେବା ପାଇଁ?
ଆମେ ତ ଭାବିଛୁ ବାରିପଦା ନେବା ବୋଲିକିନା ଭାବିଛୁ।
ତେବେ ରରୁଆଁ ଡାକ୍ତରଖାନାରେ ଉଦ୍ଧାର ଶିଶୁକନ୍ୟାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ପରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା।
ଏଠାରେ ଉଦ୍ଧାର ଶିଶୁକନ୍ୟାର ଚିକିତ୍ସା ଜାରି ରହିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର।
ଏଇ ଯେଉଁ ରୋରୁଆରେ ଗୋଟେ ଛୋଟ ଛୁଆ 1 ମାସର ଉଦ୍ଧାର କରିକି କରଞ୍ଜିଆ ମେଡ଼ିକାଲକୁ ଆଣିଛନ୍ତି, ତା ଅବସ୍ଥା କେମିତି ଅଛି?
ବର୍ତ୍ତମାନ ସେ ପିଲାର ଟିକେ ଡିହାଇଡ୍ରେସନ୍ ରହୁଛି, ଟିକେ ସେପ୍ଟିସେମିଆ ଡେଭଲପ୍ କରିଛି।
ଶିଶୁକନ୍ୟାକୁ ଫିଙ୍ଗିବା କାରଣ ଜଣାପଡ଼ିନଥିବା ବେଳେ କୋଉ ମା କାହିଁକି କୋଉ ପରିସ୍ଥିତିରେ ତାର ଶିଶୁ ସନ୍ତାନକୁ ନିର୍ଦ୍ଦୟ ଭାବେ ମୃତ୍ୟୁ କୋଳକୁ ଠେଲି ଦେଇଛି, ତାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ତେବେ ପାଞ୍ଚପିଢ଼ି ଉପଖଣ୍ଡ କରଞ୍ଜିଆରେ ଏଭଳି ଘଟଣା ଦିନକୁ ଦିନ ବଢ଼ି ଚାଲିଥିବାରୁ ବୁଦ୍ଧିଜୀବୀ ମହଲରେ ଚିନ୍ତା ପ୍ରକଟ କରିବା ସହିତ ଦାୟିତ୍ୱହୀନ ଦମ୍ପତିଙ୍କ ଏଭଳି ଅମାନବିକ କାର୍ଯ୍ୟର ନିନ୍ଦା କରି ଆଲୋଚନା କରୁଥିବା ବେଳେ ମାନବିକ ମୂଲ୍ୟବୋଧ ଭୁଲି ନିରୀହ ଶିଶୁ ସନ୍ତାନକୁ ଅସହାୟ ଭାବରେ ମରିବାକୁ ଛାଡ଼ି ଦେଇଥିବାରୁ ସେମାନଙ୍କୁ ପୁଲିସ ନିଜ ତରଫରୁ ଚିହ୍ନଟ କରି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦିଗରେ ତତ୍ପରତା ପ୍ରକାଶ କଲେ ଆଗାମୀ ଦିନରେ ଏଭଳି ଘଟଣା କିଛି ଅଂଶରେ କମ୍ ହେବାର ସମ୍ଭାବନା ରହିଛି ବୋଲି ମତ ପ୍ରକାଶ ପାଉଛି। Bureau report, Odisha mobile TV. ଦୋକାନ ବାକି ପାଇଁ ଦୁଇ ଭାଇଙ୍କୁ ହତ୍ୟା। ଦୋକାନରେ ବାକି ନ ଦେବାରୁ ଦୁଇ ଭାଇଙ୍କୁ ଛୁରା ଭୁସି ହତ୍ୟା। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଅନ୍ତର୍ଗତ ଝଗଡ଼ପାଡ଼ି ଛକରେ। ମୃତକମାନେ ହେଲେ ନାଗୁଡ଼ି ଗ୍ରାମର ଦୁଇ ଭାଇ ତପନ ଜେନା ଓ ବିକାଶ ଜେନା। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ବିକାଶ ନିଜ କୁକୁଡ଼ା ଦୋକାନରେ ଥିବାବେଳେ ଦୁଇ ଜଣ ଯୁବକ ଆସି ବାକି ମାଗିଥିଲେ। ମାତ୍ର ବିକାଶ ବାକି ନ ଦେବାରୁ ସେମାନେ ସେଠାରୁ ପଳାଇ ଯାଇଥିଲେ। ରାତ୍ରି ପ୍ରାୟ 9:30 ସମୟରେ ସେହି ଦୁଇ ଜଣ ଯୁବକ ଆସି ବିକାଶକୁ ଛୁରାମାଡ଼ କରିଥିଲେ। ନିଜ ଭାଇକୁ ଛୁରାମାଡ଼ କରାଯାଇଥିବା ଦେଖି ତପନ ବଞ୍ଚାଇବାକୁ ଯାଇ ସେ ମଧ୍ୟ ଛୁରାମାଡ଼ରେ ଶିକାର ହୋଇଥିଲେ। ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଦୁଇ ଭାଇଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଦ୍ୟୁତ ଆଘାତରେ ମିସ୍ତ୍ରୀ ମୃତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତ ବଡ଼ଡୁଙ୍ଗୁରିପଡ଼ା ଗ୍ରାମର ଯୁବରାଜ ବାଗ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଘରର ଛାତ ଢଳେଇ କାମ କରୁଥିବା ବେଳେ ଅସାବଧାନତାବଶତଃ ଛାତଠାରୁ ମାତ୍ର 3 ଫୁଟ ଉଚ୍ଚରେ ଝୁଲୁଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରାଜମିସ୍ତ୍ରୀ ସରୋଜ ବାଗ, ବୟସ 39 ବର୍ଷ, ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ରିଷିଡ଼ା ଫାଣ୍ଡି ଅଧିକାରୀ ଅଶୋକ କୁମାର ବିହାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ରାମପୁର ପଠାଇଥିଲେ। ଶବ ପରିବାର ଲୋକଙ୍କୁ ହସ୍ତାନ୍ତର ହେବା ପରେ ସନ୍ଧ୍ୟାରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ମୃତ ସରୋଜ ବାଗ ଜଣେ ଗରିବ ବ୍ୟକ୍ତି ତଥା ପରିବାରର ଜଣେ ମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମୃତ ସରୋଜଙ୍କ ପତ୍ନୀ, ବାପା, ମା, ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି।
ଯେନ୍ଟାକି ପୁରାପୁରି ଭାବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ୱେସ୍କୋ ଇଲେକ୍ଟ୍ରିସିଟି ସେମାନେ ଏକା ଦାୟୀ। ଯେହେତୁ ତାଙ୍କର ଅବହେଳାରେ ସେ ଆଜି ତାମାନେ ଇଏ ଅଭାବନୀୟ ଘଟଣା ଘଟି ଆସିଛେ। ଆଉ ଯେନ୍ଟାକି ଆମର 11,000 ଭୋଲ୍ଟେଜ୍ ଯେନ୍ଟା ରୁଲ୍ସ ରେଗୁଲେସନ୍ ସରକାରଙ୍କ ନିୟମ ହିସାବରେ ଯେନ୍ଟା 18ରୁ 19 ଫୁଟ ହାଇଟ୍ରେ ରହିବା କଥା, ସେଟା 13 ଫୁଟ ହାଇଟ୍ରେ ଅଛି, ତାର ଲେଭେଲଟା କମ୍ ଅଛି। ଆଉ ଯେନ୍ ତାର ଅପୋଜିଟ୍ ଯେଉଁ ତାମାନେ ଏକ୍ସପାୟାର୍ଡ କଲେ, ଆଉ ସେ ସ୍ପଟ୍ରେ ଦେଖିଲା ବେଳେ ତାଙ୍କର ଯେନ୍ ଦୁଇ ସାଇଡ଼୍ରେ ଯେଉଁ ପୋଷ୍ଟଟା ଅଛି, ଇଲେକ୍ଟ୍ରିକ୍ ପୋଷ୍ଟଟା, ତ 45 ଡିଗ୍ରୀ ସେଟା ତାମାନେ ଡାଉନ୍ ହେଇଯାଇଛି ପୋଷ୍ଟଟା। ଆଉ ସେ ଉପରେ ତାମାନେ କେବେ ବି ତାମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଥ୍ରୁରୁ କିଏ ତାମାନେ ଧ୍ୟାନ ଦେଇନାହିଁ।
ମିସ୍ତ୍ରୀ କାମ ସ୍ଲାବ୍ ପକଉଥିଲେ, ଆଜି ସ୍ଲାବ୍ ପକଉଥିଲେ, ସ୍ଲାବ୍ ଲେବୁଲ୍ କରୁଥିଲେ, ଆର୍ ଲାଇନ୍ ମେନ୍ ଲାଇନ୍ରେ କେନ୍ତା କରି ହାତ ବାଜିଗଲା କି ଲାଇନ୍ ଲାଗିକରି ମରିଗଲେ।
ଗଜବାଲ ଗ୍ରାମ ପଞ୍ଚାୟତ ତରଫରୁ ହରିଚନ୍ଦ୍ର ଯୋଜନା ନିୟମରେ 2000 ଟଙ୍କା ତାଙ୍କୁ ପ୍ରଦାନ କଲୁ। ଆଉ ଆମେ ବ୍ଲକ ପ୍ରଶାସନକୁ ଜଣାଇବୁ, ଆଉ ତାଙ୍କ ଯେଉଁ ନିୟମ ଅଛି ସେଇ ହିସାବରେ ବିଡ଼ିଓ ଯାହା ପଦକ୍ଷେପ ନେବେ। ଆଉ
କର୍ଲାମୁଣ୍ଡାରୁ କ୍ଷୀରୋଦ୍ର ସାହୁଙ୍କ report, Odisha mobile TV. Baleswar bus stand ଏବେ ଦୁର୍ଗନ୍ଧମୟ। ଦୁର୍ଗନ୍ଧମୟ ପରିବେଶ ଭିତରେ ବସଷ୍ଟାଣ୍ଡ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। କେଉଁଠି ବାହାରୁଛି ନର୍ଦ୍ଦମାର ପାଣି ତ ପୁଣି କେଉଁଠି ଅଳିଆ ଗଦାରୁ ବାହାରୁଛି ବିଷାକ୍ତ ଧୂଆଁ। ଦେଖନ୍ତୁ ବାଲେଶ୍ୱରରୁ ଏ ସ୍ୱତନ୍ତ୍ର ରିପୋର୍ଟ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ବସଷ୍ଟାଣ୍ଡର। ଚାରିଆଡ଼େ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା, ବାହାରୁଛି ଦୁର୍ଗନ୍ଧ। ପ୍ରଥମେ ବାଲେଶ୍ୱର ବସଷ୍ଟାଣ୍ଡ ଭିତରକୁ ପଶୁ ପଶୁ ଆମେ ଖୋଜିଥିଲୁ ବସଷ୍ଟାଣ୍ଡର ସୂଚନା ଫଳକଟିକୁ, ମାତ୍ର ବସଷ୍ଟାଣ୍ଡ ଭିତରେ କୌଣସି ସୂଚନା ଫଳକ ନଥିଲା। ବସଷ୍ଟାଣ୍ଡ ଭିତରକୁ ପ୍ରବେଶ ପରେ ପରେ ଆମେ ଦେଖିବାକୁ ପାଇଥିଲୁ ବାଲେଶ୍ୱର ବସ୍ ଚାଳକ ସଂଘ ତରଫରୁ ଯେଉଁ ଫଳକଟି ଲାଗିଛି ତାହା ବି ସମ୍ପୂର୍ଣ୍ଣ ଲିଭିବାକୁ ବସିଲାଣି। ଏହାପରେ ଆମ ନଜରକୁ ଆସିଥିଲା ବସଷ୍ଟାଣ୍ଡର ଶୌଚାଳୟ ଉପରେ।
ମହିଳା ଶୌଚାଳୟରେ ତାଲା ଝୁଲୁଥିବା ବେଳେ ସାମ୍ନାରେ ପଡ଼ିଥିବା ଆବର୍ଜନାରୁ ବାହାରୁଥିଲା ଦୁର୍ଗନ୍ଧ। ଶୌଚାଳୟ ହେଉ କିମ୍ବା ପରିସ୍ରାଗାର, ସବୁଠି ଦେଖିବାକୁ ମିଳିଥିଲା କୁଢ଼ କୁଢ଼ ଆବର୍ଜନା। ଏବେ ପ୍ରଶ୍ନ ଉଠିଛି, ବାଲେଶ୍ୱର ଭଳି ସହରରେ ଯଦି ବସ୍ଷ୍ଟାଣ୍ଡରେ ପରିସ୍ଥିତି ଏଭଳି, ଯେଉଁଠି ଶହ ଶହ ଯାତ୍ରୀଙ୍କର ଭିଡ଼ ପ୍ରତିଦିନ ଦେଖିବାକୁ ମିଳେ, ତେବେ ଜିଲ୍ଲାର ଅନ୍ୟ ବସ୍ଷ୍ଟାଣ୍ଡର ପରିସ୍ଥିତି କିଭଳି ଥିବ? ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ report, Odisha mobile TV. State Bank ଓ ନାବାର୍ଡର ସହଭାଗିତାରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ନାବାର୍ଡଙ୍କ ସହଭାଗିତାରେ ଗାଁ ଗାଁରେ ବୁଲି ଆର୍ଥିକ ସାକ୍ଷରତା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଆଜି କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମରେ ଆର୍ଥିକ ସାକ୍ଷରତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଆର୍ଥିକ ସାକ୍ଷରତା ଶିବିରରେ State Bank of India Kalamunda ଶାଖାରୁ ବ୍ରାଞ୍ଚ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଖଲିଆପାଲିର ଗ୍ରାମବାସୀମାନଙ୍କୁ ଏକାଠି କରି ଅଟଳ ପେନ୍ସନ୍ ଯୋଜନା ବିଷୟରେ ଏବଂ ଡିଜିଟାଲାଇଜେସନ ବିଷୟରେ ସାଧାରଣ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଥିଲେ ଏବଂ ସାଧାରଣ ଲୋକେ କିଭଳି ଭାବେ ବ୍ୟାଙ୍କର ସମସ୍ତ ସୁବିଧା ସୁଯୋଗ ପାଇବେ ସେହି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ମଦନପୁର ରାମପୁରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ମୋଟରସାଇକେଲ ଧକ୍କାରେ ଛାତ୍ର ମୃତ। ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ହାଇସ୍କୁଲ ନିକଟରେ ମୋଟରସାଇକେଲ ଧକ୍କାରେ ଜଣେ ଛାତ୍ରର ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ଜରିପଡ଼ା ପଞ୍ଚାୟତ ଜରିଆପାଟଣା ଗ୍ରାମର ବୁଲୁ ଦାସର ପୁଅ ରାଜୁ ଦାସ, ବୟସ 13 ବର୍ଷ, ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ସମୟ ରାତି 7:30 ସମୟରେ କାଳୁପଡ଼ା ବଜାର ପଟୁ ଟ୍ୟୁସନ ସାରି ଘରକୁ ଫେରୁଥିବା ସମୟରେ ହାଇସ୍କୁଲ ସାମ୍ନାରେ ଜଣେ ଛୁଟିରେ ଘରକୁ ଆସିଥିବା ସେନା କର୍ମଚାରୀ ନିଶାସକ୍ତ ଅବସ୍ଥାରେ ବୁଲେଟ ମୋଟରସାଇକେଲରେ ରାଜୁକୁ ଧକ୍କା ଦେଇଥିଲେ। ରାଜୁ ରାସ୍ତାର ଖଣ୍ଡେ ଦୂରକୁ ଛିଟିକି ପଡ଼ିଥିଲା ଏବଂ ତାର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ରାଜୁକୁ ସଙ୍ଗେ ସଙ୍ଗେ ଟାଙ୍ଗୀ ମେଡିକାଲକୁ ନେଇଥିଲେ। ଡାକ୍ତର ସେଠାରେ ରାଜୁକୁ ମୃତ ଘୋଷଣା କରିଥିଲେ। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛାତ୍ର ଜଣଙ୍କୁ ଧକ୍କା ମାରିଥିବା ମୋଟରସାଇକେଲ ଓ ନିଶାସକ୍ତ ଯବାନ ଜଣଙ୍କୁ ଖୋଜି ପାଇପାରିନାହିଁ। ମୃତ ଛାତ୍ର ଜଣକ ବାପା ମାଙ୍କର ଏକମାତ୍ର ପୁଅ। ପୁଅର ମୃତ୍ୟୁରେ ପରିବାରର ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। Bureau report, Odisha mobile TV. Balugaon ବେଆଇନ ବାଣ କାରଖାନା ଉପରେ ଚଢ଼ଉ। ବାଲୁଗାଁ ଅଞ୍ଚଳରେ ଦୁଇ ଦୁଇ ଥର ବିସ୍ଫୋରଣ ହେବା ପରେ ଏବେ ପୋଲିସର ନିଦ ଭାଙ୍ଗିଛି। ଅଞ୍ଚଳରେ ଚାଲିଥିବା ବେଆଇନ ବାଣ ତିଆରି ଉପରେ ରୋକ ଲଗାଇବା ପାଇଁ ବାଲୁଗାଁ ପୋଲିସ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଏକ ବେଆଇନ ବାଣ କାରଖାନା ଉପରେ ଚଢ଼ଉ କରି ବିପୁଳ ପରିମାଣର ବୋମା, ବାରୁଦ ଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ସେହିପରି ଏହି ବେଆଇନ କାରବାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ବାଲୁଗାଁ ଉତ୍ତରାୟଣୀ ରୋଡ ସ୍ଥିତ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ ଓ ସ୍ଥାନୀୟ ଶିଖରପଦର ଗ୍ରାମର ଗୋବିନ୍ଦ ଦାସ। ପୋଲିସ ଏନେଇ ଦୁଇଟି ପୃଥକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଘଟଣାସ୍ଥଳରୁ ପୋଲିସ ବହୁଳ ପରିମାଣରେ ବିସ୍ଫୋରଣ ସାମଗ୍ରୀ, ବାରୁଦ, ବୋମା ଜବତ କରିଥିବା ଜଣାଯାଇଛି। କୌଣସି ସୂତ୍ରରୁ ଖବର ପାଇ ବାଲୁଗାଁ ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ ଶୁକ୍ରବାର ରାତି ପ୍ରାୟ 11ଟାରେ ବାଲୁଗାଁ ଉତ୍ତରାୟଣୀ ରୋଡ ଓ ଶିଖରପଦର ଗ୍ରାମରେ ଚଢ଼ଉ କରି ବେଆଇନ ବାଣ ତିଆରି କରୁଥିବା କାରଖାନା ଉପରେ ଚଢ଼ଉ କରିଥିଲେ। Bureau report, Odisha mobile TV. Rayagada ଡୁମୁରୁଲେଲିରେ ଜଳିଲା ଷ୍ଟ୍ରିଟ୍ ଲାଇଟ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡୁମୁରୁଲେଲି ଗ୍ରାମ ପଞ୍ଚାୟତ ସାହିରେ ରାୟଗଡ଼ା ଜିଲ୍ଲାପାଳ ଗୁହପୁନମ ତାପସ କୁମାର ପହଞ୍ଚି ସାହିର ଷ୍ଟ୍ରିଟ୍ ଲାଇଟ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଥିଲାବେଳେ ମାନ୍ୟବର ବିଧାୟକ ଜଗନ୍ନାଥ ସାରକା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୟ ଶାନ୍ତି କୁମରିକା, ସ୍ଥାନୀୟ ସରପଞ୍ଚ ଓ ଗ୍ରାମ ପଞ୍ଚାୟତର ସମସ୍ତ ସଭ୍ୟସଭ୍ୟାଙ୍କ ଉପସ୍ଥିତିରେ ଷ୍ଟ୍ରିଟ୍ ଲାଇଟ୍ର ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ପ୍ରଶାସନିକ ଅଧିକାରୀ ଓ ଲୋକ ପ୍ରତିନିଧିମାନଙ୍କୁ ଆଦିବାସୀମାନେ ବାଜା ବଜଣା ବଜାଇ ଉଭୟ ଆଦିବାସୀ ପୁରୁଷ ଓ ମହିଳା ନୃତ୍ୟର ତାଳେ ତାଳେ ସ୍ୱାଗତ କରିଥିଲେ। ପରେ ଜିଲ୍ଲାପାଳ ଗୁହାପୁନମ ତପସ କୁମାର ଲୋକଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ ପଚାରି ବୁଝିଥିଲେ। ପଦ୍ମପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। ସାରା ରାଜ୍ୟରେ ପାଳନ ହେଉଛି ପବିତ୍ର ରାମନବମୀ। ଉତ୍ସବ ମୁଖର ସବୁ ଦେବାଳୟ। 144 ଧାରା ଜାରି ହୋଇଥିବା ସତ୍ତ୍ୱେ ଭଦ୍ରକରେ ପାଳନ ହେଲା ପବିତ୍ର ରାମନବମୀ। ଅଲୋଡ଼ା ହେଲା ଶିଶୁକନ୍ୟା, ମାର ମମତା ପଡ଼ିଲା ବନ୍ଧା। ଦୋକାନ ବାକି ପାଇଁ ଦୁଇ ଭାଇଙ୍କୁ ହତ୍ୟା। ବିଦ୍ୟୁତ ଆଘାତରେ ମିସ୍ତ୍ରୀ ମୃତ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।